ଜନ୍ମରୁ ମାନସିକ ଭିନ୍ନକ୍ଷମ, ବୌଦ୍ଧିକ ଅକ୍ଷମତା ଏବଂ ଶ୍ରବଣ ବାଧିତ ପିଲାମାନେ ବି ସୃଜନଶୀଳ ହୋଇପାରୁଛନ୍ତି। ସେମାନଙ୍କର ଭିନ୍ନକ୍ଷମତା ଏବଂ ଅକ୍ଷମତା ବି ସକ୍ଷମତାରେ ପରିଣତ ହୋଇପାରୁଛି। ଛୋଟ ଛୋଟ ପିଲାମାନଙ୍କର ଏହି ରୂପାନ୍ତରଣର ଏନ୍ତୁଡ଼ିଶାଳ ପାଲଟିଛି କଟକର ରମାଦେବୀ ଶିଶୁ ବିହାର। ଆସନ୍ତୁ ଦେଖିବା ପଙ୍ଗୁ ଲଙ୍ଘୟତେ ଗିରି ସ୍ଲୋଗାନଟି କିଭଳି ସାର୍ଥକ ହେଉଛି ଏହି ଶିଶୁ ବିହାରରେ।
ଏ ହେଉଛନ୍ତି କଟକର ଆଶିଷ କୁମାର ଦାସ ଆଉ ଇଏ ହେଉଛନ୍ତି ପୃଥ୍ୱୀ ବେହେରା। ଜନ୍ମରୁ ଉଭୟ ବେଶ୍ ସ୍ୱାଭାବିକ ଥିଲେ, ମାତ୍ର ବୟସ ବଢ଼ିବା ସହ ସେମାନେ ନା କଥା କହିପାରିଲେ ନା ବୁଝିପାରିଲେ। ଉଭୟଙ୍କ ବୌଦ୍ଧିକ ଅକ୍ଷମତା ଥିବା ଡାକ୍ତରମାନେ କହିବା ପରେ ପରିବାର ଲୋକେ କଟକ ଶିଶୁ ଭବନ ପରିସରରେ ଥିବା ରମାଦେବୀ ଶିଶୁ ବିହାରରେ ନାମ ଲେଖାଇଥିଲେ। ଏହି ସ୍ୱତନ୍ତ୍ର ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରୟାସ ଫଳରେ କଥା କହିପାରୁନଥିବା ଆଶିଷ ଓ ପୃଥ୍ୱୀ ଖୁବ୍ ସୁନ୍ଦର ଭାବେ ଗୀତ ଗାଇବା ସହ ଭଲ ବାଜା ବି ବଜାଇ ପାରୁଛନ୍ତି। ଆଶିଷ ଓ ପୃଥ୍ୱୀ ନିଜର ରୂପାନ୍ତରକୁ ଭାଷାରେ ପରିପ୍ରକାଶ କରିପାରୁନଥିଲେ ମଧ୍ୟ ସେମାନଙ୍କର କଣ୍ଠସ୍ୱର ଅକ୍ଷମତାକୁ ପଛରେ ପକାଇ ଦେଇଛି।
ରାତି ପାହିଗଲା ସେଜରେ ସେଜରେ, ରାଧା ଶୋଇ ନାହିଁ ନିଦରେ, ସୂରୁଜ ଉଇଲେ କାହ୍ନୁ ଚାଲିଯିବ।
ବନ୍ଦେ ମୋ ଭାରତ, ବନ୍ଦେ ମୋ ମାଟି ମା, ହାତରେ ହାତ ମିଶେଇ ଦବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉତ୍ତରେ ରଖିବା ଦେଶର ମା।
ଶୈଶବରେ ପିଲାମାନଙ୍କର ଏଭଳି ବୌଦ୍ଧିକ ସମସ୍ୟା ଥିବା ଜଣାପଡ଼ିବା ପରେ ପିତାମାତା ସାମାନ୍ୟ ନିରାଶ ହୋଇପଡ଼ିଥିଲେ। ମାତ୍ର ସ୍ୱତନ୍ତ୍ର ସ୍କୁଲକୁ ଆସି ସ୍ୱତନ୍ତ୍ର ଖେଳକୁଦ, ନାଚ, ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପରେ ପିଲାମାନେ ଧୀରେ ଧୀରେ ସବୁକିଛି ଶିଖିବା ଆରମ୍ଭ କଲେଣି। ବିଶେଷ କରି ଖେଳ ଓ ସଙ୍ଗୀତ ଶିକ୍ଷକ ମୁକୁନ୍ଦ ଚନ୍ଦ୍ର ରଣାଙ୍କ ପ୍ରଚେଷ୍ଟା ଏହିଭଳି ପିଲାମାନଙ୍କୁ ସକ୍ଷମ ହେବାରେ ସହାୟକ ହୋଇଛି।
ସେ ତାର ସ୍ପିଚ୍ ନଥିଲା, ତାର ବିଲକୁଲ ସ୍ପିଚ୍ ନଥିଲା କି କଥା ବୁଝିପାରେନି ସେ କିଛି। ଆପଣ ଯାହା କହିବେ ସେ କିଛି ବୁଝିପାରିବନି। ବହୁତ ସମୟ ଲେଟ୍ରେ ସେ ଆପଣଙ୍କୁ ବୁଝିକି ଅଳ୍ପ ଟିକେ ଟିକେ କୁହେ, କିନ୍ତୁ ଏବେ ସେସବୁ ଜିନିଷରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି।
ଇୟର ରାଉଣ୍ଡ ପ୍ରୋଗ୍ରାମ ଦରକାର, ବର୍ଷ ସାରାକୁ ସେଇ ଜିନିଷ ଟ୍ରେନିଂ ଦେବାକୁ ପଡ଼ିବ। ଆମେ ଭାବୁଛୁ ନର୍ମାଲ ପିଲାଙ୍କୁ କ'ଣ ଗୋଟେ ଗୀତ ମାସେ ଶିଖେଇ ଦେଲେ ସରିଗଲା, ସେ ତାଙ୍କର ଶିଖିଗଲେ। କିନ୍ତୁ ଏମାନେ ଯେଉଁ ସ୍ପେଶାଲ ଚିଲଡ୍ରେନ୍, ID ପିଲା, ଏମାନଙ୍କୁ କ'ଣ ପ୍ରତ୍ୟେକ ଦିନ ସେଇ ଗୀତଟାକୁ ପ୍ରତ୍ୟେକ ଦିନ ଶିଖେଇଲେ ଏମାନଙ୍କର ପାଟି ଖୋଲିବ, ଖେଳିପାରିବେ।
ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି ରମାଦେବୀ ଶିଶୁ ବିହାର ଅନେକାଂଶରେ ପଙ୍ଗୁ ଲଙ୍ଘୟତେ ଗିରି କଥାକୁ ସାର୍ଥକ କରିବାରେ ସଫଳ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।